ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ଚଣା ଗସ୍ତକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ବଡ଼ଚଣା। ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲାର ଛତିଆଠାରେ ପହଞ୍ଚିବା ପରେ ଏକ ବାଇକ୍ ରାଲିରେ ବୁଢ଼ାକେନ୍ଦୁଆଠାରେ ପହଞ୍ଚି ସଭାରେ ଯୋଗ ଦେଇଥିଲେ। ବିଜେପିର ସଦସ୍ୟ ଗ୍ରହଣ ଅଭିଯାନରେ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସବକା ସାଥ ସବକା ବିକାଶ ନାରା ଦେଇଥିବା ବେଳେ ହର ହର ମୋଦି, ଘର ଘର ମୋଦିରେ ପ୍ରକମ୍ପିତ ହୋଇଥିଲା ସଭାସ୍ଥଳ। ତେବେ ପ୍ରଥମ ଥର ଲାଗି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ହୋଇଥିବାରୁ ବଡ଼ଚଣା ବ୍ଲକ ଅଧୀନ ବୁଢ଼ାକେନ୍ଦୁଆ ଅଞ୍ଚଳ ଜନସମାଗମରେ ଚଳଚଞ୍ଚଳ ହୋଇପଡ଼ିଥିଲା। ଆଜି ବି ବଡ଼ଚଣାରେ ନଗଡ଼ାର ଚିତ୍ର ଦେଖିବାକୁ ମିଳିଛି। ବଡ଼ଚଣାରେ ବିକାଶ ବହୁ ଦୂରରେ ବୋଲି କହିବା ସହିତ ଉଦ୍ବେଗ ପ୍ରକାଶ କରିଥିଲେ। ସଭା କାର୍ଯ୍ୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟାହ୍ନ ଭୋଜନ କରିବା ଲାଗି ମାଟିଆ ସାହିର ଜଗୁ ସିଂ ଜମୁଣ୍ଡାଙ୍କ ଘରେ ପହଞ୍ଚିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀ ଶାଳ ଗଛ ରୋପଣ କରିଥିଲେ। ପରେ ଜଗୁ ସିଂଙ୍କ ଘରେ ପାରମ୍ପରିକ ଖାଦ୍ୟପେୟର ବ୍ୟବସ୍ଥା ହୋଇଥିବା ବେଳେ ଖାଦ୍ୟପେୟ ବହୁତ ସୁନ୍ଦର ହୋଇଥିବା କହିଥିଲେ ଶ୍ରୀ ମାଝୀ। ଘଟଣାସ୍ଥଳରେ ଯାଜପୁର ଜିଲ୍ଲାପାଳ ପି ଅନ୍ୟୁଷା ରେଡ୍ଡି ଓ ଏସ୍ପି ବିନୀତ ଅଗ୍ରୱାଲ, ଦର୍ପଣ ତହସିଲଦାର, ବଡ଼ଚଣା ବ୍ଲକ ପ୍ରଶାସନ ପୂର୍ଣ୍ଣ ସହଯୋଗ କରିଥିଲେ। ତେବେ ଶାନ୍ତି ଶୃଙ୍ଖଳାର ସହିତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଲାଗି କୃତଜ୍ଞତା ଜଣାଇଥିଲେ ସ୍ଥାନୀୟ ସରପଞ୍ଚ ବିଶ୍ୱବିଜୟ ବ୍ରହ୍ମ।
ଆଜି ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଲୋକପ୍ରିୟ କାର୍ଯ୍ୟକ୍ରମ ମନ୍ କି ବାତ୍ କାର୍ଯ୍ୟକ୍ରମର ଆଜି 115ତମ ସଂସ୍କରଣ ଥିଲା। ଆଉ ସେହି ଶୁଭ ଅବସରରେ ଏ ଯାଜପୁର ଜିଲ୍ଲାର ବଡ଼ଚଣା ବିଧାନସଭା କ୍ଷେତ୍ରର ସମିଆ ଗ୍ରାମ ପଞ୍ଚାୟତର ଆଜି ଏ କାର୍ଯ୍ୟକ୍ରମ ରଖାହେଇଥିଲା। ସେଥିରେ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିବା ସହିତ ଏ ଗ୍ରାମରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ନାରା ଦେଇଛନ୍ତି "ଏକ ପେଡ଼ ନା ମା କେ ନାମ", ସେ ଆଧାରରେ ଆଜି ଏଠି ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା। ମାନ୍ୟବର ଆମର ମନ୍ତ୍ରୀ ପରିଷଦର ସଦସ୍ୟ ଆମର ଟୁଟୁ ବାବୁ ଏବଂ ମାନ୍ୟବର ସାଂସଦ, ଆମର ବିଧାୟକ ବନ୍ଧୁମାନେ ଏବଂ ନେତୃବୃନ୍ଦ ସମସ୍ତେ ଅଛନ୍ତି। ଆଜି ମଧ୍ୟ ଗୋଟେ ମେମ୍ବରସିପ୍ ଡ୍ରାଇଭ୍ କାର୍ଯ୍ୟକ୍ରମ ମଧ୍ୟ ଏଠି ଥିଲା। ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ ପର୍ବ ଚାଲିଛି, ସେଇ ଆଧାରରେ ଯାଜପୁର ଜିଲ୍ଲାର ଏକ କାର୍ଯ୍ୟକ୍ରମରେ ରହିବାର ମୋର ଇଚ୍ଛା ଥିଲା ଏବଂ ଗତକାଲି ହିଁ ପ୍ରୋଗ୍ରାମ ନିର୍ଦ୍ଧାରିତ ହେଲା ପରେ ଆଜି ଏଠି ମଧ୍ୟ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହେଇ ଆଜି ହଜାର ହଜାର ସାଧାରଣ ଲୋକ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଏବଂ ଯେଉଁ ଯାଜପୁର ଜିଲ୍ଲାରେ ପ୍ରାଚୁର୍ଯ୍ୟତା ଅଛି, କିନ୍ତୁ ଏଠି ବିକାଶ ନାହିଁ। ଆଜି ବି ଏ ଜିଲ୍ଲାରେ ଦାରିଦ୍ରତା ଭର୍ତ୍ତି ହେଇକି ରହିଛି। ଆଜି ବି ଏ ଯାଜପୁର ଜିଲ୍ଲାର ନଗଡ଼ା ଭଳିଆ ଅନେକ କ୍ଷେତ୍ର ଏଠି ଅଛି, ଯେଉଁଥିରେ କି ଅପପୁଷ୍ଟିର ଶିକାର ହେବାର ବହୁତ ନଜିର ରହିଛି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଏଠି ଅପପୁଷ୍ଟିକୁ ରୋକିବା ପାଇଁ ଯେଭଳି ଭାବରେ ଗତ ସରକାର କାର୍ଯ୍ୟକ୍ରମ କରିବା କଥା, କେବଳ ଏଠି ଭୋଟ ବ୍ୟାଙ୍କ ତିଆରି କରିବା ନାଁରେ ଅନେକ କାର୍ଯ୍ୟକ୍ରମ କରିଛନ୍ତି, ଅନେକ ଅର୍ଥର ଶ୍ରାଦ୍ଧ କରିଛନ୍ତି, କିନ୍ତୁ ବିକାଶର ଏଠି ଗୋଟିଏ ଚିହ୍ନଟିଏ ବି ରଖିଦେଇ ନାହାନ୍ତି। ସେଇ ଗୁରୁମାରୀ ବାଉସୀ ନଗଡ଼ାର ଆଜି ବି ସେଇ ଆପଣଙ୍କର ମାନେ ଭୋକରେ ଏବଂ ସେ କିଭଳି ଭାବରେ ତାର ଜୀବନ କାଳାତିପାତ କରୁଛି, ସେ ଚିତ୍ର ଆଜି ବି ଆସୁଛି। ତେଣୁ ସେଥିରେ ଚାକୁଣ୍ଡା ଗଛର ଶାଗ ପତ୍ରକୁ ଶାଗ ହିସାବରେ ଭକ୍ଷଣ କରିବାର ଯେଉଁ ଚର୍ଚ୍ଚା ଆସିଥିଲା ଘଟଣା, ତାର ପୁନରାବୃତ୍ତି ନ ହେବ। ଆଉ ସେଇଥିପାଇଁ ଆଜି ମୁଁ ତ ନଗଡ଼ାକୁ ନିଶ୍ଚିତ ଭାବରେ ଯିବି, କିନ୍ତୁ ଆଜି ଏଇ ଅଞ୍ଚଳରେ ମଧ୍ୟ ଆସିକି, ଏଇଠି ମଧ୍ୟ ଆଦିବାସୀ ଅଞ୍ଚଳ ଗୋଟେ ଏଇଟା। ଏଥିରେ ଦୁଇ ଚାରୋଟି ପଞ୍ଚାୟତରେ ବହୁତ ଆମର ଆଦିବାସୀ, ଆମର ହୋ ସମ୍ପ୍ରଦାୟର, ମୁଣ୍ଡା ସମ୍ପ୍ରଦାୟର ଏବଂ ସାନ୍ତାଳୀ ସମ୍ପ୍ରଦାୟର, ଶବର ସମ୍ପ୍ରଦାୟର ଅନେକ ଆଦିବାସୀ ଲୋକ ଏଠି ରହୁଛନ୍ତି। ସେମାନଙ୍କର ଜନଜୀବନ, ତାଙ୍କର ଲାଇଫଷ୍ଟାଇଲ୍ କେମିତି ଅଛି, ତାକୁ ଦେଖିବା ପାଇଁ ମଧ୍ୟ ମୋର ଇଚ୍ଛା ଥିଲା। ଆଉ ସେଥିପାଇଁ ଆଜିକି ଏଇ ବସ୍ତିରେ ମୁଁ ଅଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ପ୍ରଧାନମନ୍ତ୍ରୀ ଯେଉଁ ବିଭିନ୍ନ ଯୋଜନା ନେଉଛନ୍ତି, ଜନମନ ଯୋଜନା ନେଉଛନ୍ତି, ପିଏମ୍ ଜନମନ, ଏବଂ ତା ସହିତ ମଧ୍ୟ ଅନେକ ଆମ ରାଜ୍ୟ ସରକାର ମଧ୍ୟ ଅନୁସୂଚିତ ଜନଜାତି ଜାତି ସହିତ ପଛୁଆ ବର୍ଗର ଲୋକଙ୍କ ପାଇଁ ଏବଂ ସର୍ବୋପରି ଯେଉଁ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ ହେଉଛି, ତାହା କିଭଳି ଭାବରେ ଲୋକାଭିମୁଖୀ ହେବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ମୁଁ ଏଠି କାହାକୁ କହିନାହିଁ। ପ୍ରୋଗ୍ରାମ ମୋତେ କେହି ଦେଇନଥିଲେ। ମୋର ଇଚ୍ଛା ହେଲା ଯେ ମୁଁ ଯାଜପୁର ଜିଲ୍ଲାକୁ ଆସିବି ଏବଂ ଏଇ ବଡ଼ଚଣା ବିଧାନସଭା ଅଞ୍ଚଳରେ ଲୋକଙ୍କ ସାଙ୍ଗରେ ମିଶିବି। କାଲି ସନ୍ଧ୍ୟାର ଖବର କଲି, ଆଜି ସକାଳେ କାର୍ଯ୍ୟକ୍ରମ ହେଲା। ତେଣୁ ଲୋକଙ୍କର ସରକାର ସବୁବେଳେ ଲୋକଙ୍କର ପାଇଁ ଅଛନ୍ତି। ଲୋକଙ୍କର ସମସ୍ୟା ବୁଝିବା ପାଇଁ, ଲୋକଙ୍କର ଦୁଃଖ ବୁଝିବା ପାଇଁ, ଲୋକଙ୍କ ସହିତ ଲୋକ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ କେତେବେଳେ ବି କେଉଁଠି ଯାଇପାରିବେ, ସେଥିରେ ବିନା ପ୍ରୋଗ୍ରାମରେ ପହଞ୍ଚି ପାରିବେ। ତାକୁ ଆଧାର କରିକିରି ଆମ ଲୋକଙ୍କର ସରକାର ନିଶ୍ଚିତ ଭାବରେ ଇଏ କାମକୁ ତ୍ୱରାନ୍ୱିତ କରୁଛନ୍ତି। ଏବଂ ଆଜି ମଧ୍ୟ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା, ମନ୍ କି ବାତ୍ କାର୍ଯ୍ୟକ୍ରମ ଏଥିରେ ଆମର ସମସ୍ତ ନେତୃବୃନ୍ଦ ଏବଂ ସମସ୍ତ ଓଡ଼ିଶାର ଯେଉଁମାନେ ଭରସା କରିଛନ୍ତି ଆଜି ନୂଆ ସରକାରକୁ, ସେ ଭରସା ଯୋଗ୍ୟର ଲୋକମାନଙ୍କ ଭିତରେ ଏ ଯାଜପୁର ଜିଲ୍ଲାର, ଏ ବଡ଼ଚଣାର, ଏ ଅଞ୍ଚଳର ଲୋକମାନେ ମଧ୍ୟ ଆଜି ଯେଉଁମାନେ କେବେ ଭାବିନଥିଲେ ଯେ ଆମେ ମୁଖ୍ୟମନ୍ତ୍ରୀ ସହିତ ଦେଖା କରିପାରିବୁ, ତାଙ୍କର ଦୁଃଖରେ ଦୁଃଖୀ ହେବୁ, ତାଙ୍କର ସୁଖରେ ସୁଖୀ ହେବା, ଅର୍ଥାତ୍ ତାଙ୍କର ସମସ୍ୟାକୁ ଏଇଠି କହିପାରିବେ। ଆଜି 100ଟି ଦରଖାସ୍ତ ମୋ ପାଖକୁ ଆସିଛି। ସମସ୍ୟା ନଥିଲେ ଲୋକ କାହିଁକି ଦରଖାସ୍ତ ଦେବେ? ଏ ସମସ୍ୟା 24 ବର୍ଷର, ଏ ସମସ୍ୟା ଗୋଟିଏ ସରକାରର ଦୀର୍ଘ ଦିନର ବିକାଶ ନାଁରେ ଏଠି ଲୋକଙ୍କୁ ଶୋଷଣ କରିବା, ବିକାଶ ନ କରିବା, ଆଉ ଯେଉଁଥିପାଇଁ କି ଲୋକମାନେ ଆଜି ତାଙ୍କୁ ବହିଷ୍କାର କରିଛନ୍ତି। ଆମ ସରକାରର ଯେଉଁ ପ୍ରତିଶ୍ରୁତି ତାକୁ ଆଜି ପାଳନ କରୁଛନ୍ତି, ଆଗାମୀ ଦିନରେ ମଧ୍ୟ ପାଳନ।
ବଡ଼ଚଣାରୁ ବିମଳ ବେହେରାଙ୍କ ସହ ଦୀପକ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।